ସ୍ୱର୍ଗ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ଆମର ଶିଶୁ ଶଯ୍ୟା, ଯୌବନର ଉପବନ, ବାର୍ଦ୍ଧକ୍ୟର ବାରାଣାସୀ। ହେ ଗୌରୀନାଥ, ଜଗଦମ୍ବେ, ଆମକୁ ମନୁଷ୍ୟତ୍ୱ ଦିଅ, ଆମର ଦୁର୍ବଳତା ଦୂର କର। ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କ 1892 ମସିହାରେ। ଯୋଉ ବିବେକାନନ୍ଦଙ୍କ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ଗଠନ ହେଇଛି, ଅଖିଳ ଭାରତୀୟ ହିନ୍ଦୁ ମହାସଭା ହେଇଛି, ବିଶ୍ୱ ହିନ୍ଦୁ ପରିଷଦ ହେଇଛି, ଏ ପ୍ରକାର 88ଟା ସଂଗଠନ ଭାରତବର୍ଷରେ ଅଛି, ଓଡ଼ିଶାରେ 33ଟା ଅଛି। ତେଣୁ ସେ ଯୋଉ ସଂଘର ଦାୟିତ୍ୱ ହେଇଛି, ଭାରତୀୟ ମଜଦୁର ସଂଘର ମୁଁ ଅଛି ସମରସତା ବିଭାଗ ଗଞ୍ଜାମ ଜିଲ୍ଲା, ଆଉ ପୂର୍ବତନ ଅବିଭାଜିତ ଗଞ୍ଜାମ ଜିଲ୍ଲା ଯେତେବେଳେ ଗଜପତି ଥିଲା, ତାର କୃଷକ ମୋର୍ଚ୍ଚାର ଦାୟିତ୍ୱରେ ଥିଲି। ତେଣୁ ଆଜି ମୁଁ ଆଉ ଗୋଟେ କଥା ଛାଡ଼ିଦେଇଛି, ମୋର ଯୁବ ସମ୍ପ୍ରଦାୟ।